ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାଲିତୁଠଠାରେ ବନମହୋତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଲୁମିନି କମିଟିର ସଭାପତି ମୁରାରୀ ମୋହନ ତ୍ରିପାଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ରାଉତ, ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ପରିଡ଼ା, ଡିଆରଡିଏ ସନ୍ତୋଷ ପ୍ରଧାନ, ତପସ୍ୱିନୀ ରାଉତ, ରଞ୍ଜିତା ପରିଡ଼ା, ଡକ୍ଟର ଦେବଦତ୍ତ ସାମନ୍ତରାୟ, ପ୍ରକାଶ କୁମାର ପରିଡ଼ା, ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ, ପ୍ରମୋଦ କୁମାର ଦାସ, ପରୀକ୍ଷିତ ଦାସ, ଜିଲ୍ଲା ପରିଷଦ ସଭ୍ୟ ପିନାକୀ ଦାସ, ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ବାମଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଗୌରହରି ସାମନ୍ତରାୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ରଶ୍ମିରଞ୍ଜନ ଦାସ, ନିରୋଦ କୁମାର ସାହାଣୀ, ଯୁଧିଷ୍ଠିର ମହାପାତ୍ର, ଶ୍ରୀନିବାସ ମିଶ୍ର, ସଂଯୁକ୍ତା ଓଝା, ପ୍ରିୟଦର୍ଶିନୀ ବେହେରା, ମୀନାକ୍ଷୀ ନାୟକ, ରାଜଲକ୍ଷ୍ମୀ ମହାରଣା, ସାଗରିକା ଥାଟୋଇ, ଆଶାଲତା ବେହେରା, ସୌମ୍ୟ ଶାଶ୍ୱତୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଆଲୁମିନି କମିଟିର ସଭ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ପଣ୍ଡା, ଶରତ ଚନ୍ଦ୍ର ଦାସ, ଓମ୍ ପ୍ରକାଶ ଦାସ, ରମାକାନ୍ତ ପରିଡ଼ା, ସମୀର ଦାସ, ଦେବେନ୍ଦ୍ରନାଥ ସାହୁ ଓ ଦୀପକ ନାୟକ ପ୍ରଭୃତି ଉପସ୍ଥିତ ରହି ଜୀବନ ପାଇଁ ବୃକ୍ଷର ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ସହିତ ପ୍ରାୟ 500 ଚାରା ରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିସରରେ ଗୁଆ, ବଉଳ, ଆମ୍ବ, ପିଜୁଳି, ପଣସ, ଡାଳିମ୍ବ, ଅଁଳା ଓ ବାହାଡ଼ା ଭଳି ଫଳ ଓ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଜଗତସିଂହପୁରରୁ ଜସ୍ମିନ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।